ମୋ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ଅନନ୍ତ ବାବୁ, କ'ଣ କହିବେ, ବିରୋଧୀ ଯେଉଁଭଳି ପ୍ରକାରର ଗୋଟେ ମାନେ ଗୋଟେ ବାଟବଣା କଲା ଭଳି, ଗୋଟେ ଆଉ ଗୋଟେ ଦିଗକୁ ମାନେ ଡାଇଲ୍ୟୁଟ୍ କଲା ଭଳି ପ୍ରସଙ୍ଗକୁ ନେଉଛନ୍ତି ଆବାସକୁ?
ହାସ୍ୟାସ୍ପଦ କଥା ହେଉଛି ଯେ ବିରୋଧୀ ପାଖରେ କୌଣସି ପ୍ରସଙ୍ଗ ନାହିଁ ଯେ ବିଧାନସଭାକୁ ଆଣିକି ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ବିଜେପିର ଯେଉଁମାନେ ବିଧାୟକ ଭାଇମାନେ ହୁଅନ୍ତୁ, କଂଗ୍ରେସ ବିଧାୟକମାନେ ହୁଅନ୍ତୁ, ସେମାନେ ତାଙ୍କର ନିର୍ବାଚନ ମଣ୍ଡଳୀରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ଏବଂ ଲୋକାଭିମୁଖୀ ଭାରତବର୍ଷର ଯିଏ ଓଡ଼ିଶାର କ'ଣ ଭାରତବର୍ଷର ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆବାଳ ବୃଦ୍ଧ ବନିତା, ତାଙ୍କ ପାଖରେ ଦଳ ମତ ନିର୍ବିଶେଷରେ ସେ ଓଡ଼ିଶାର 4.5 କୋଟି ଲୋକମାନଙ୍କ ପାଇଁ କାମ କରନ୍ତି। ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବର୍ଗରେ ଯେଉଁମାନଙ୍କ ପାଇଁ କାମ କରନ୍ତି, ସେମାନଙ୍କ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଥିଲାବେଳେ ଏମାନେ ପ୍ରତ୍ୟେକ କଥାରେ ତାର ଗୋଟେ କିନ୍ତୁ ଲଗେଇକିରି ସବୁବେଳେ ଏମିତି ବିଦ୍ରୋହର ସ୍ୱର ଉତ୍ତୋଳନ କରୁଛନ୍ତି। ଓଡ଼ିଶାର ନ୍ୟାଯ୍ୟ ଏବଂ ଓଡ଼ିଶାର ହକ୍ ହେଉଛି ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶାର ଲୋକମାନେ ପାଇବା ପାଇଁ ଦାବି ହକ୍ ଅଛି। ତାଙ୍କୁ କାହିଁକି କେନ୍ଦ୍ର ସରକାର ଏମିତି ସାବତ ପୁଅ ଭଳିଆ ଦେଖୁଛନ୍ତି? ଆମେ ଏବେ ନିକଟରେ ଆମ ସହିତ ଆମର ଯିଏ ସାଂସଦ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସିଏ ମଧ୍ୟ ଖୋର୍ଦ୍ଧା କଲେକ୍ଟରଙ୍କ ବେଳେ ରିଭ୍ୟୁ ବେଳେ ଆମ ସହିତ ସର୍ଟନ୍ ଟାଇମ୍ ଡେଟ୍ ଏବଂ କେନ୍ଦ୍ର ସରକାରଙ୍କର ଯିଏ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରି କହିଥିଲେ ଏ ପୋର୍ଟାଲ ଖୋଲିବ, ଲୋକମାନେ ଉପଯୁକ୍ତ ସମୟରେ ପାଇବେ ଏବଂ ଉପଯୁକ୍ତ ଯାହା ସର୍ଭେ ହେଇଛି ସେଥିରେ କୌଣସି ପ୍ରକାର ଅନିୟମିତତା ହେଇନାହିଁ ବୋଲି ସିଏ ମଧ୍ୟ ସେଠି ମିଟିଂରେ ପରିପ୍ରକାଶ କରିଥିଲେ।
ନିଜ ଦଳର ସାଂସଦ କହୁଛନ୍ତି ସର୍ଭେ ଓକେ ଅଛି, ସର୍ଭେ ସ୍ୱଚ୍ଛତାର ସହିତ କରାଯାଇଛି, କିନ୍ତୁ ଏପଟେ ରାଜନୀତି କରିବା ପାଇଁ ବିଜେପିର ବନ୍ଧୁମାନେ ଏଠି ଗୃହରେ ହଙ୍ଗାମା କରୁଛନ୍ତି।
ଇଏ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ୟାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, କିଛି ନାହିଁ। ସିଆଡ଼େ ସାଂସଦ କହୁଛନ୍ତି ଠିକ୍ ଅଛି, ପୋର୍ଟାଲ ଇନ୍ ଟାଇମ୍ ଖୋଲିବ, ଲୋକମାନେ ଘର ଆବାସ ଯୋଜନା ପାଇବେ। ଇଏ ସବୁ ଦେଖିଲା ବେଳକୁ ଗୋଟେ ପ୍ରହସନ ଏବଂ ଏବେ କ'ଣ କି ସେଭଳିଆ ହାସ୍ୟାସ୍ପଦ ଭଳିଆ ଲୋକମାନଙ୍କ ପାଖରେ ଏମିତି ହେଉଛନ୍ତି। ସେଥିପାଇଁ ବାରମ୍ବାର ଲୋକମାନେ ଯେତେ ପ୍ରକାର ଯାହା କଲେ ବି ଲୋକମାନଙ୍କ ଆସ୍ଥା ରହିଛି ନବୀନ ପଟ୍ଟନାୟକ ଉପରେ, ନବୀନ ପଟ୍ଟନାୟକ ଉପରେ ଭରସା ଅଛି, କେନ୍ଦ୍ର ସରକାରଙ୍କ ଉପରେ ନାହିଁ କି ଅନ୍ୟାନ୍ୟ କୌଣସି ରାଜ୍ୟର ଯେଉଁମାନେ ଅଛନ୍ତି ବିଜେପି କିମ୍ବା କଂଗ୍ରେସର ଯେଉଁ ବିଧାୟକ କିମ୍ବା ସାଂସଦ ଅଛନ୍ତି ବିଧାୟକମାନେ, ତାଙ୍କ ଉପରେ ତାଙ୍କର କୌଣସି ନାହିଁ। କାରଣ କାହିଁକି ନା ସେମାନେ ଜାଣିଛନ୍ତି ଏମାନେ ଆସିଛନ୍ତି ଶସ୍ତା ରାଜନୀତି କରିବା ପାଇଁ। ଏମାନେ ଏମିତି ସବୁବେଳେ କୁହନ୍ତି ଯେଉଁ କଥା ତାହା କାମ କରନ୍ତି ନାହିଁ। ବାରମ୍ବାର ଲୋକମାନଙ୍କୁ ପ୍ରଲୋଭନ ଦେଖେଇ, ଲୋକମାନଙ୍କୁ ମିଛ କହି, ତାଙ୍କର ଏଇଭଳିଆ ଭାବରେ ଢଙ୍ଗରଙ୍ଗି କରି ଇଏ ସବୁବେଳେ ନାଟକବାଜି କରନ୍ତି ତାଙ୍କର।
ଆଚ୍ଛା ଅନନ୍ତ ବାବୁ, କାଲି ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗଲେ, ତାକୁ ନେଇକରି ବି ପ୍ରଶ୍ନ ଉଠେଇଛନ୍ତି। ରାଜ୍ୟ ପାଇଁ ଗର୍ବ ଗୌରବ, ଗୋଟେ ସ୍ପୋର୍ଟସ ଆୱାର୍ଡ଼ ଗ୍ରହଣ କଲେ, ସେଠି ଶିଳ୍ପ କେମିତି ପ୍ରତିଷ୍ଠା ହେବ, ରାଜ୍ୟରେ କେମିତି ପୁଞ୍ଜି ଆହୁରି ଆକୃଷ୍ଟ କରାଯିବ, ବଡ଼ ବଡ଼ ପୁଞ୍ଜିପତିମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ଏଇଟା କ'ଣ ରାଜ୍ୟର ସ୍ୱାର୍ଥ ସମ୍ବଳିତ ନୁହଁ? ବିରୋଧୀ ଦଳ ନେତା ଖୋଦ୍ ଆଜି ୟାକୁ ନେଇକରି ଗୃହରେ ପ୍ରଶ୍ନ ଉଠାଉଛନ୍ତି ଶୂନ୍ୟକାଳରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ କ'ଣ କହିବା, ଭାରତବର୍ଷ ଭିତରେ ପୃଥିବୀର ଲୋକମାନେ ୟାକୁ ନବୀନ ବାବୁଙ୍କୁ ଏତେ ପ୍ରଶଂସା କରୁଛି ପୃଥିବୀରେ ବିଭିନ୍ନ ରାଷ୍ଟ୍ରରେ ଏବଂ ବିଭିନ୍ନ ରାଜ୍ୟ ମଧ୍ୟ ନବୀନ ବାବୁଙ୍କର ଯାହା ସ୍କିମ୍ ଯୋଜନା କରିଛନ୍ତି ତାକୁ ନେଇକି ସେ ସବୁ ରାଜ୍ୟରେ ପ୍ରଚଳନ ଆରମ୍ଭ କଲେଣି। ଏବଂ ଗୋଟେ ରାଜ୍ୟରେ ଦୁଇ ଦୁଇ ଥର ୱାର୍ଲଡ଼ କପ୍ ହକି ହେବା କେତେ ବଡ଼ ପ୍ରଶଂସାର ବିଷୟ। ଯଦି ଆଜି ନବୀନ ବାବୁ ରାଜ୍ୟ ପାଇଁ ଯାଇକି ଆଣୁଛନ୍ତି, କାରଣ ତାଙ୍କର ସେ କେତେବେଳେ ନିଜ ପାଇଁ ଇଏ କରନ୍ତି ନାହିଁ, ସବୁବେଳେ ରାଜ୍ୟବାସୀକୁ ଉତ୍ସର୍ଗୀକୃତ କରନ୍ତି ଯେକୌଣସି ଆୱାର୍ଡ଼ ବେଳେ। ମୁକେଶ ଅମ୍ବାନୀ ଭଳିଆ ଯିଏ ଭାରତବର୍ଷକୁ ବିଭିନ୍ନ ରାଜ୍ୟରେ ଆଜି ପ୍ରତିଷ୍ଠିତ, ପୃଥିବୀରେ ମଧ୍ୟ ପ୍ରତିଷ୍ଠିତ ହେଇକି ଅଛନ୍ତି ଏବଂ କେତେ କେତେ ବଡ଼ ଶିଳ୍ପପତିମାନେ ଆଜି ଆସିକରି ଭୁବନେଶ୍ୱରରେ ଆପଣ ଦେଖିଥିବେ ଆଜି ଆସି ଡେରା ପକେଇଲେଣି, IT company ମଧ୍ୟ। ଆମେ ତେଣୁକରି ସେଥିରେ ଆମେ ଯଦି ପ୍ରଲୋଭିତ ହେଇକରି, ଆମେ ଈର୍ଷାନ୍ୱିତ ହେଇକରି ଏବଂ ଗୋଟେ ସରକାର ଉପରେ ଆକ୍ରୋଶମୂଳକ ଭାବେ ଏବଂ ଜଣେ ନେତାଙ୍କ ଉପରେ ଆକ୍ରୋଶମୂଳକ ଭାବେ କରିକିରି ଗୋଟେ ଏ କଳହ ସୃଷ୍ଟି କରିବା, ଏ ଯେଉଁ ମନୋବୃତ୍ତି ରହିଛି, ତା ଅପେକ୍ଷା ଆସି ବରଂ ନବୀନ ବାବୁଙ୍କୁ ଆହୁରି ସାହାଯ୍ୟ ସହଯୋଗର ହାତ ବଢ଼େଇ ଆହୁରି ସମୃଦ୍ଧିଶାଳୀ କରି ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ନବୀନ ବାବୁଙ୍କର ଯେଉଁ ଅଛି ଆହ୍ୱାନ, ତା ପ୍ରତି ଏମାନେ ସମସ୍ତେ ତାଙ୍କ ପଛରେ ଛିଡ଼ା ହେବା ଦରକାର।
ରାଜନୀତିଟା ବହୁତ ତଳ ସ୍ତରକୁ ବିରୋଧୀ ଯେଉଁଭଳି ପ୍ରକାର ନେଇଗଲେଣି, ଆପଣଙ୍କର ଅନୁମାନ ହେଉଛି କି?
ନିଶ୍ଚିତ ରୂପେ, କାରଣ ଏଭଳିଆ ମାନେ ଈର୍ଷାନ୍ୱିତ ହେବା, କାରଣ କାହିଁକି ପ୍ରଥମେ ଦେଖିବା ଦରକାର ଲୋକମାନଙ୍କର ବହୁତ ଆଶା ଆକାଂକ୍ଷା ଅଛି। ଜଣେ ବିଧାୟକ ଯେତେବେଳେ ବିଧାନସଭାକୁ ଯାଇଛନ୍ତି ଯେ ଇଏ ହେଉଛି ପବିତ୍ର ଗୃହ, ଇଏ ହେଉଛି ସର୍ବୋଚ୍ଚ, ଓଡ଼ିଶାର ସର୍ବୋଚ୍ଚ ଇଏ, ଆମେ ଏଠିକି ଆସିଛୁ କିଛି ଲୋକମାନଙ୍କର ଆଶା ଆକାଂକ୍ଷାକୁ ନେଇକି। ଆର ଆଶା ଆକାଂକ୍ଷା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ରହିଛନ୍ତି ପ୍ରସ୍ତୁତ ସବୁ।
ସେ କେବେ ବି ତାଙ୍କ ଭିତରେ ବାଛ ବିଚାର ନଥାଏ। ସେ ଯେଉଁଠି ତାଙ୍କର MLA ମାନେ ଥାଆନ୍ତୁ, ତାଙ୍କର MP ମାନେ ଥାଆନ୍ତୁ, ଯେଉଁଠି ଅନ୍ୟ ଦଳର ମଧ୍ୟ MLA ମାନେ ଅଛନ୍ତି, ସେଠି ମଧ୍ୟ ସମସ୍ତଙ୍କୁ ସମାନ ବଜେଟ୍ରେ ମଧ୍ୟ ଦିଅନ୍ତି ଏବଂ ସବୁ କ୍ଷେତ୍ରରେ ମଧ୍ୟ ନବୀନ ବାବୁ ଛିଡ଼ା ହେଇଛନ୍ତି ସମସ୍ତଙ୍କ କାନ୍ଧକୁ କାନ୍ଧ ଦେଇକରି। ଆମେ ସେତେବେଳେ ଏଇ ଲୋକମାନଙ୍କ ଆଶା ଆକାଂକ୍ଷା ପୂରଣ କରିବା ବଦଳରେ ଆମେ ସମଗ୍ର ଓଡ଼ିଶାକୁ ଆସି ବିଧାନସଭାରେ ଏତେ ଏତେ ଟଙ୍କାର ଯେଉଁ ହେଉଛି ଦେଖିବେ, ତାକୁ ଅଚଳ କରିବା।
ଖାଲି ଅଚଳ କଲେନି, ଏବେ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ବିଧାନସଭା ପରିସରରୁ ବାହାରିକିରି ବିରୋଧୀ ନେତା ତାଙ୍କର ବିଧାୟକ ବନ୍ଧୁମାନଙ୍କୁ ଧରିକିରି ରାଜ୍ୟ ସରକାରଙ୍କ ବିରୋଧରେ ଦେଇକିରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବାକୁ ଗଲେଣି।
ଇଏ ସବୁ ମିଥ୍ୟା କଳ୍ପକଳ୍ପିତ ନାରାବାଜି, ଇଏ ସବୁ ଯେଉଁଟା ଡ୍ରାମାବାଜି, ୟା ଦ୍ୱାରା କୌଣସି ଲୋକ ପ୍ରଲୋଭିତ ହେବେ ନାହିଁ କି କୌଣସି ଲୋକ ବିଶ୍ୱାସ କରେନି। ଯେଉଁ ଲୋକମାନେ ବିଶ୍ୱାସ କରିକି ଆପଣମାନେ ଏଠି ନିର୍ବାଚିତ କରି ପଠେଇଛନ୍ତି, ସେ ଲୋକ ଆଉ ଯେଉଁ ଦିନ ଆସୁଛି ଆଗାମୀ ଦିନେ, ସେ କେବେ ବି ସୁଦ୍ଧା ଆଉ କାହାକୁ ବିଶ୍ୱାସ
ତାଙ୍କର ଅଭିଯୋଗ ହେଉଛି ଯେ ବିଜୁ ଜନତା ଦଳ ହିତାଧିକାରୀ ତାଲିକା ପ୍ରସ୍ତୁତ କରୁଛି, କିନ୍ତୁ ସେଥିରେ ବିଜେପି ବା ଏଭଳି ପାର୍ଟି ଲାଇନରେ ଦଳୀୟ ଆଧାରରେ ତାଲିକା ପ୍ରସ୍ତୁତ କରୁଛି।
ହଁ, ଯେଉଁଟା କହିଲେ ତାଙ୍କର ନିଜ କଥା, ନିଜର ମର୍ମର କଥାକୁ ସେ ନିଜେ ପ୍ରଚାର, ମାନେ ସିଏ କହୁଛନ୍ତି ଯେ ଯେଉଁମାନେ ବିଜେପି କି ଗ୍ରହଣ କରିଛନ୍ତି ଏବଂ ବିଜେପି ଲାଇନରେ ଯେଉଁମାନେ, ସେଇମାନେ ଖାଲି ଲିଷ୍ଟଟା ପ୍ରସ୍ତୁତ ହେବା ଦରକାର। କିନ୍ତୁ ଏ ସରକାରରେ ଫ୍ରି ଆଣ୍ଡ ଫେୟାର, ଆପଣ ପୁରା ନିର୍ଭୟ ନିର୍ଭୀକ ଭାବରେ ଆମର ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି, ତାଠାରୁ ଉଚ୍ଚପଦସ୍ଥ ମାନେ ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧି ମାନେ ଅଛନ୍ତି, ତଳସ୍ତରୁ ଉପର ପର୍ଯ୍ୟନ୍ତ ସମସ୍ତ ଭାବରେ ପରିପ୍ରକାଶ ହେଉଛି ଲିଷ୍ଟ। କାରଣ ନବୀନ ବାବୁଙ୍କର ସେତିକି ତାକତ ଅଛି। ଲିଷ୍ଟଟା କ'ଣ ହୁଏ, ପୁରା ସମସ୍ତଙ୍କର ଇଏ ଥାଏ। ଚ୍ୟାଲେଞ୍ଜ ଦେଇକି ଆପଣମାନେ ଦେଖିପାରିବେ, ସମସ୍ତେ କରିପାରିବେ। ଆଉ ଆଜି ଆପଣମାନେ ଆସିକି ଯେତେବେଳେ ନ ଦେଇପାରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ନାଇଁ ଲିଷ୍ଟରେ କିଛି ଅନ୍ୟନ୍ୟତା ଅଛି। ସେତେବେଳେ କୁଆଡ଼େ ଯାଇଥିଲା ଆପଣମାନେ? ଯେତେବେଳେ ତଳ ଗ୍ରାସ ରୁଟ୍ରେ ଯେତେବେଳେ ଆପଣଙ୍କର ହେଲା, ୱାର୍ଡ଼ ସ୍ତରୀୟରେ ମିଟିଂ ହେଲା, ତାପରେ ଆପଣଙ୍କର ପଞ୍ଚାୟତ ସ୍ତରରେ ହେଲା, ଜିଲ୍ଲା ପରିଷଦ ସ୍ତରରେ ହେଲା, ତାପରେ ପରିପ୍ରକାଶ ହେଲା, ତର ନୋଟିଫିକେସନ୍ କିଛି କହିଲା ନାହିଁ। ଆଜି ଦେଇପାରନ୍ତେ ନିଜର ଅକ୍ଷମତାକୁ ସିଏ ଆଉ ଲଜ୍ଜାରେ ନ କହିପାରି ଏ ସରକାରଙ୍କ ଦୋଷ ଦୁର୍ବଳତାକୁ ଇଏ ଗୋଟେ କୁମ୍ଭୀର କାନ୍ଦଣା କଳ୍ପକଳ୍ପିତ, ଆକୁ କେହି ଗ୍ରହଣ କରିବେନି।
ବିଜେଡି ଗୋଟିଏ ପଟେ ଆଜି ଆବାସ ଏବଂ କେନ୍ଦ୍ର ଅବହେଳା ନେଇକରି ରାଜଭବନ ସମ୍ମୁଖରେ ବିକ୍ଷୋଭ କରୁଥିଲା ବେଳେ ବିଜେପି ଦଳ ବା ଏଇ ୟାକୁ ନେଇକରି ଗୃହ ଭିତରେ ହଙ୍ଗାମା କରିବା, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ଏବଂ ଆନ୍ଦୋଳନ କରିବା, ଯୁବ ମୋର୍ଚ୍ଚା ମଧ୍ୟ ଆନ୍ଦୋଳନ କରିକିରି ମଧ୍ୟ ଆସିବା, ଏଇଟା କ'ଣ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି? ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ମାନେ ବିଜେଡି କରୁଛି।
ଇଏ ଆମେ ବିଜେଡି ହାସ୍ୟାସ୍ପଦ, ଆମେମାନେ ଆକୁ ହାସ୍ୟାସ୍ପଦରେ ଉଡ଼େଇ ଦେଉଛୁ। ଆମେ ଯେଉଁଟା କରୁଛୁ ରାଇଟ୍ ଜିନିଷ, ଇନ୍ ଟାଇମ୍ ରାଇଟ୍ ଜିନିଷ, ଲୋକମାନଙ୍କ ପାଇଁ ଯେଉଁଟା ଦାୟିତ୍ୱ, ନୈତିକତା, ଆମମାନଙ୍କର ଅଧିକାର ଯେଉଁଟା ଅଛି ଲୋକମାନଙ୍କର, ସେଥିପାଇଁ ଆମେ କେହି ଆମ ସ୍ୱରକୁ ବନ୍ଦ କରିପାରିବେ ନାହିଁ। ଆମେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ। ଆମର ଆବାସ ଯୋଜନା ଆମର ମଧ୍ୟ ଅଛି, କେନ୍ଦ୍ରକୁ ଆମେ କେତେବେଳେ ଅବହେଳା କରିନୁ। ଆମର ଯାହା ସେସ୍ ନେବା କଥା, ଆମ କର ନେବା କଥା, ଆମ ଟ୍ୟାକ୍ସ ନେବା କଥା, ଆମ ଲୋକମାନଙ୍କ ପାଇଁ ଯାହା ପାଇବା ପାଇଁ ହକ୍, ସେଥିରେ ଆମକୁ କେହି ଅଟକେଇ ପାରିବେ ନାହିଁ। ଆମେ ନିଶ୍ଚିତ ଆମ ସ୍ୱରକୁ ଆମେ ତେଜି ଆହୁରି ଆନ୍ଦୋଳନାତ୍ମକ ପ୍ରଥା ନେବୁ, ଆହୁରି ଜୋରସୋର ଉଦ୍ୟମ କରିବୁ ଏବଂ ଆମ ସ୍ୱରକୁ ଆହୁରି ଉଚ୍ଚ ସ୍ୱର କରି ଆହୁରି ଟାଣ କରିବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ। ଆଉ ଏଇ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆକୁ ଆମେ ହାସ୍ୟାସ୍ପଦରେ ଉଡ଼େଇ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା।